ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସବୁ ଭୁଲର ଅନ୍ତ ଘଟେଇ ଆଦ୍ୟା ଅଂଶ ହେଲେ ଏକାଠି ଆଉ ପ୍ରେମର ନୂଆ ଆରମ୍ଭ ହେଲା ମଲ୍ଲିକା ସାମ୍ନାରେ। ଆଉ ଅଂଶ ନିଜ ହାତରେ ଖୁଆଇଦେଲେ ଆଦ୍ୟାଙ୍କୁ ଆଉ ନିଜ ଛାତିରେ ଜାବୁଡ଼ି ଧରିଲେ। ଆଉ ପ୍ରେମ ପାଇଁ ଦୁଇ ଜଣଙ୍କ ଭିତରେ ଏସବୁ ସମ୍ପର୍କ ଦେଖି ମଲ୍ଲିକା ବହୁତ ଜୋର ରାଗିକି ଜଳିଗଲେ ଆଉ ମେଘା ବି ବହୁତ ଜୋର ରାଗିଲେ। କାରଣ ଯେତେବେଳେ ଆଦ୍ୟା ଅଂଶକୁ ବିରକ୍ତ ରାଗିକି କହୁଛନ୍ତି ଯେ ତମର ଏସବୁ ମଲ୍ଲିକା ସହିତ କରିବା କେବେ ବି ହେଲେ ଠିକ୍ ନୁହେଁ। ଆଦ୍ୟା ଦିଦି, ଆଦ୍ୟା ଦିଦି କହି ମୁଁ ତୁମକୁ କ୍ଷମା ମାଗୁଛି, ତମେ କ୍ଷମା କରିଦିଅ, ଆଉ ମୋର ଏସବୁ ଭୁଲ ହେଇଗଲା, ବର୍ଷାରେ ଭିଜିକି ଆସିବାରୁ ଏସବୁ ବିରକ୍ତ ହେଉଛନ୍ତି। ତାପରେ ଯେତେବେଳେ ଆଦ୍ୟାକୁ କହୁଛନ୍ତି, ମଲ୍ଲିକାକୁ କହୁଛନ୍ତି ଅଂଶ ଯେ ଆଦ୍ୟା ଭୁଲ ମାଗିବା ଦରକାର, ତମେ ଭୁଲ ନୁହେଁ, କାରଣ ଆଦ୍ୟା ତ ଜିଦି ଆଉ ଝଗଡ଼ା ଜାଣିଛନ୍ତି ନା, ଆଉ ଭୁଲ ମାଗିବା ନୁହେଁ। ତାପରେ ଆଦ୍ୟା କହୁଛନ୍ତି ମୁଁ ଅଂଶ ଭୁଲ ମାଗିବି। ଏ କଥା ଶୁଣିକି ଅଂଶ ସେଠାରେ ରାଗିକି ଚାଲି ଯାଉଛନ୍ତି। ତାପରେ ଯେତେବେଳେ ଖାଇବା ଟେବୁଲରେ ସମସ୍ତେ ବସୁଛନ୍ତି, ସେହି ସମୟରେ ଖାଇବା ବହୁତ ଟେଷ୍ଟ ହେଇଛି ବୋଲି କହୁଛନ୍ତି ଅଂଶ। ତାପରେ ମେଘା ବି ପ୍ରଶଂସା କରୁଛନ୍ତି। ଝିଲମିଲି କହୁଛନ୍ତି ଯେ ହଁ ଭାଇ, ଏସବୁ ମୁଁ ନୁହେଁ, କାରଣ ଏସବୁ ଅପା ତିଆରି କରିଛନ୍ତି, ତାଙ୍କ ହାତରେ ତ ସ୍ୱୟଂ ଅନ୍ନପୂର୍ଣ୍ଣା ଅଛନ୍ତି। ଏକଥା ଶୁଣିକି ଅଂଶ ଯେତେବେଳେ ଖାଉଛନ୍ତି, ତାପରେ ତାଙ୍କର ଆଦ୍ୟାଙ୍କ କଥା ମନେ ପଡ଼ୁଛି, ଆଦ୍ୟା କୁଆଡ଼େ ଗଲେ? ତାପରେ ଝିଲମିଲି କହୁଛନ୍ତି ତାଙ୍କ ଦେହ ଖରାପ ଅଛି। ତାପରେ ଆଦ୍ୟାଙ୍କ କଥା ଚିନ୍ତା କରି ଆଉ କିଛି ନ ଭାବି ସେ ଖାଦ୍ୟକୁ ତାଙ୍କ ପାଇଁ ବାଢ଼ୁଛନ୍ତି। ଝିଲମିଲି, ଦିଅ ଖାଦ୍ୟ, ମୁଁ ବାଢ଼ି ଦେଉଛି। ତାପରେ ଶାଲିନୀ ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ଏସବୁ କ'ଣ କରୁଛୁ ଅଂଶ, ତୋର ପ୍ରେମ କେବେ ବି ହେଲେ ଆଦ୍ୟା ପାଇଁ କମିବ ନାହିଁ। ସେ ଏତେ କହିଲା ପରେ ବି ତୁ ତା ପାଇଁ ସେମିତି ହିଁ କରୁଛୁ, ଆଜିକାଲିକା କଳିଯୁଗ ସ୍ୱାମୀ। ଏମିତି କହିଲା ପରେ ବି ଅଂଶ ତାଙ୍କ କଥା ନ ଶୁଣି ଖାଇବା ବଢ଼ିବାରେ ବ୍ୟସ୍ତ। ଆଉ ନେଇକି ଯିବାବେଳେ ମେଘା କହୁଛନ୍ତି ଅଂଶ ତୁ ଆଗେ ଖାଇଦେ, ତୁ ଯିବୁ ପଛରେ। ତାପରେ ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି। ତାପରେ ଆଦ୍ୟାଙ୍କ ପାଖକୁ ଆସିଲା ବେଳକୁ ଆଦ୍ୟା ଯେତେବେଳେ ଆଖିର ଲୁହରେ ଭିଜିଛନ୍ତି। ଆଉ ତାପରେ ଅଂଶ କହୁଛନ୍ତି ଆଦ୍ୟା, ତୁମେ ପଛ କଥା ସବୁ ଭୁଲିଯାଅ ଆଉ ଏବେ ଆଗକୁ ଆମର ବଢ଼ୁ ସଂସାର ନା, ମୁଁ ତୁମ ପାଇଁ ଅଦରକାରୀ ହେଇସାରିଛି ଆଉ ମୋତେ ତୁମେ କେବେ ବି ହେଲେ ଆଉ ଭଲ ପାଉନାହଁ, ଆଉ ମୁଁ କେବେ ବି ହେଲେ ଯୋଗ୍ୟ ନୁହେଁ ତୁମର। ଏ କଥାକୁ ଶୁଣିକି ଅଂଶ କହୁଛନ୍ତି ନା, ତୁମ ବିନା ମୋ ଜୀବନ ଅନ୍ଧାର, ତୁମ ପାଇଁ ମୁଁ ବଞ୍ଚିପାରିବି ନାହିଁ ଆଦ୍ୟା, ଏମିତି କହୁଛନ୍ତି। ତାପରେ ଏବେ ଚାଲ ଖାଇନିଅ। ତାପରେ ନିଜ ହାତରେ ଆଖିର ଲୁହ ପୋଛି ଦେଉଛନ୍ତି। ଛାତିରେ ଯେତେବେଳେ ଡାକୁଛନ୍ତି ଖାଇବା ପାଇଁ, ଆଦ୍ୟା କୁଣ୍ଢେଇ ପକାଉଛନ୍ତି ଅଂଶକୁ ଆଉ ନିଜ ଛାତିରେ ଜାବୁଡ଼ି ଧରୁଛନ୍ତି ଆଉ କହୁଛନ୍ତି ଆମ ପ୍ରେମର ଆରମ୍ଭରେ ଆମେ ଆଉ କାହିଁକି ଯିବା ତଳକୁ ଖାଇବାକୁ, ଏଇଠି ହିଁ ଆଜି ରହିଯିବା, ଏମିତି କହିକି ତାପରେ ହସୁଛନ୍ତି ଦୁଇ ଜଣ ଯାକ ରୋମାଣ୍ଟିକରେ ଥିବାବେଳେ। ଯେତେବେଳେ ଡାଇନିଂରେ ସମସ୍ତେ ଖାଉଛନ୍ତି, ଆଦ୍ୟା ଦୁଇ ଜଣ ଯାକ ସିଡ଼ି ପାହାଚରେ ଆସୁଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ମେଘା ବହୁତ ଜୋର ରାଗି ଯାଉଛନ୍ତି, ମଲ୍ଲିକା ପୁରା ରାଗରେ ଜଳି ଯାଉଛନ୍ତି। ଏ ଅଂଶକୁ ଯେତେ ମୁଁ ଯାହା କଲେ ସେ ମୋ ପାଲରେ ନ ପଡ଼ି ଆଦ୍ୟା ଆଦ୍ୟା ହୋଇ ସବୁବେଳେ ତା ପଛରେ ଧାଇଁଛନ୍ତି, ଏମିତି କହୁଛନ୍ତି ମନେ ମନେ। ତାପରେ ଯେତେବେଳେ ଆଦ୍ୟାକୁ ନିଜେ ବସଉଛନ୍ତି ଖାଇବା ଟେବୁଲରେ, ଆଉ ଆଦ୍ୟାକୁ ଶାଲିନୀ କହୁଛନ୍ତି ଯେ ଏ ଅଂଶ ଜମା ବି ହେଲେ ସୁଧୁରିବ ନାହିଁ, ଏସବୁ କ'ଣ କରୁଛି ଅଂଶ। ତାପରେ ରାଗି ଯାଉଛନ୍ତି ସମସ୍ତେ, କିନ୍ତୁ ଝିଲମିଲି ଆଉ ରାଘବ ଖୁସି ଅଛନ୍ତି। ତାପରେ ନିଜ ହାତରେ ନିଜେ ଖୁଆଇ ଦେଉଛନ୍ତି ଆଦ୍ୟାକୁ ଅଂଶ। ଏସବୁକୁ ଦେଖିକି ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି। ତାପରେ ମାମାଙ୍କୁ ମା ପଚାରୁଛନ୍ତି, ମାମା ଆଜିର ଖାଇବା କେମିତି ହେଇଛି, ତୁମେ ତ ଆଗରୁ ପ୍ରଶଂସା କରୁଥିଲେ, ଏବେ କୁହ ନା। ତାପରେ ବହୁତ ବାଧ୍ୟରେ ଯେତେବେଳେ କହୁଛନ୍ତି ହଁ ଆଜି ଖାଇବା ଭଲ ହେଇଛି, ଏ କଥା ଶୁଣିକି ଆଦ୍ୟା ଟିକେ ଖୁସି ହେଉଛନ୍ତି। ଆଉ ତାପରେ କହୁଛନ୍ତି thank you mom. ଏବେ ସତରେ କ'ଣ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କଲା ପରେ ଆଦ୍ୟା ଅଂଶ ପୁଣି ଏକାଠି ହେଲା ପରେ ପୁଣି ତାଙ୍କ ପ୍ରେମର ନୂଆ ଆରମ୍ଭ ହେବ କି ଆଉ ଫେଲ୍ ହେବ ମଲ୍ଲିକା ଚକ୍ରାନ୍ତ?